ନମସ୍କାର, ଆଜିର ଜାଗରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଜାଗରଣ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ପଶ୍ଚିମ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ରକ୍ତ ଶିକୁଳି ରୋଗ, ଏହାର ନିରାକରଣ। ପ୍ରକୃତରେ ରକ୍ତ ଶିକୁଳି ରୋଗ କାହିଁକି ହୁଏ ଏବଂ ଏଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଏବଂ ଦେଶର ବିଭିନ୍ନ ଜିଲ୍ଲାରେ ଏହାର ନିରାକରଣ ପାଇଁ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳୁଛି, ପଶ୍ଚିମ ଓଡ଼ିଶାରେ ଅଧିକ ରକ୍ତ ଶିକୁଳି ରୋଗୀ ଚିହ୍ନଟ ହେଉଛନ୍ତି। କାହିଁକି ଚିହ୍ନଟ ହେଉଛନ୍ତି ଅଧିକ, ତାର କାରଣ ସମ୍ପର୍କରେ ଆଜିର ଜାଗରଣ କାର୍ଯ୍ୟକ୍ରମରେ ଆମେ ଜାଣିବା। ଆମ ସହିତ ଦୁଇ ଜଣ ଅତିଥି ଯୋଗ ଦେଇଛନ୍ତି। ପ୍ରଥମ ଅତିଥି ହେଲେ ଡାକ୍ତର ଗୁରୁପ୍ରସାଦ ଛୋଟରାୟ, ପୂର୍ବତନ ବରିଷ୍ଠ ଉପନିର୍ଦ୍ଦେଶକ, ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ, ଭୁବନେଶ୍ୱର। ଆମ ସହିତ ଯୋଗ ଦେଇଛନ୍ତି ଡକ୍ଟର ଅଭୟ ନାରାୟଣ ନାୟକ, ଉପନିର୍ଦ୍ଦେଶକ, ଜନଗଣନା ନିର୍ଦ୍ଦେଶାଳୟ, ଓଡ଼ିଶା। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ଅତିଥିମାନଙ୍କ ଠାରୁ ଜାଣିବା ଯେ ପ୍ରକୃତରେ ରକ୍ତ ଶିକୁଳି ରୋଗ କ'ଣ, କାହିଁକି ପଶ୍ଚିମ ଓଡ଼ିଶାରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରଥମେ ମୁଁ ଗୁରୁପ୍ରସାଦ ଛୋଟରାୟ ସାର୍ଙ୍କ ପାଖକୁ ଯିବି ଯେ ସାର୍, ପ୍ରଥମେ ଆପଣ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ରକ୍ତ ଶିକୁଳି ରୋଗଟି ପ୍ରକୃତରେ କ'ଣ?
ଆମେ ଏହାକୁ ରକ୍ତ ଶିକୁଳି ରୋଗ ଓଡ଼ିଆରେ କହୁଛୁ। ତାର ମେଡ଼ିକାଲ ଟର୍ମରେ ହେଲା sickle cell disease. Sickle ମାନେ ଦା ଆକୃତିର।
ଦା।
ସିକିଲ୍ ମାନେ ଦା। ଆପଣ ଦେଖିଥିବେ ଧାନ କଟାରେ ଦା ବ୍ୟବହାର ହୁଏ।
ଚାଷ ଜମିରେ ବ୍ୟବହାର ହୁଏ।
ସେଇଟା ହେଉଛି ସିକିଲ୍। ସିକିଲ୍ ସେଲ୍ ଡିଜିଜ୍ ବା ଦା ଭଳିଆ ହେଇଯାଏ। କ'ଣ ନା ଲୋହିତ ରକ୍ତ କଣିକା ମଣିଷ ଭିତରେ ରକ୍ତରେ ଲୋହିତ ରକ୍ତ କଣିକା ଅଛି, ସଫେଦ ଧଳା ରକ୍ତ କଣିକା ଅଛି, red blood cell, white blood cell. ସେ ରେଡ୍ ବ୍ଲଡ଼ ସେଲ୍ଟା ଏଇ ରୋଗରେ ତାର ନର୍ମାଲ ସ୍ଫିୟରିକାଲ ସେପ୍ରୁ ସେଇଟା ଦା ଭଳିଆ ହେଇଯାଏ। ତେଣୁ ଏହାକୁ ସିକିଲ୍ ସେଲ୍ ଡିଜିଜ୍ ବୋଲି ନାମକରଣ କରାଯାଇଛି। ଏହା ଗୋଟିଏ ରକ୍ତଜନିତ ଏବଂ ବଂଶାନୁକ୍ରମିକ ଭାବେ ପ୍ରସାରିତ ହେଉଥିବା ରୋଗ। ବଂଶାନୁକ୍ରମ ଭାବରେ ଏହା ବାପା ମାଆଙ୍କ ଠାରୁ ପିଲାମାନଙ୍କୁ ସଂକ୍ରମିତ ହୁଏ। ବାପାଙ୍କ ଠାରୁ ଗୋଟିଏ ଜିନ୍ ଆସେ, ମାଆଙ୍କ ଠାରୁ ଗୋଟିଏ ଜିନ୍ ଆସେ, କିମ୍ବା ଉଭୟଙ୍କ ଠାରୁ ଜିନ୍ ଆସିଲେ ଏ ରୋଗ ଦେଖାଯାଇଥାଏ। ତା ଭିତରେ ପୁଣି sickle cell homozygous, sickle cell heterozygous ବୋଲି କୁହାଯାଏ।
ସାଧାରଣ ଭାଷାରେ ବୁଝେଇବାକୁ ହେଲେ ଦର୍ଶକମାନଙ୍କ ପାଇଁ ପ୍ରକୃତରେ କ'ଣ ତାର?
ବଂଶାନୁକ୍ରମିକ ଭାବରେ ଏଇ ଯେଉଁ ରୋଗଟି ହୁଏ, ସେଥିପାଇଁ ଆମକୁ ଏ ରୋଗରେ ପିଲାମାନେ ଯେତେବେଳେ ଆଫେକ୍ଟେଡ଼ ହୁଅନ୍ତି, ସେତେବେଳେ ତାଙ୍କର ରକ୍ତରେ ହିମୋଗ୍ଲୋବିନ୍ କମିଯାଏ। ତାପରେ ଗୋଡ଼ ହାତ ବିନ୍ଧାବିନ୍ଧି ହୁଏ, ଜ୍ୱର ହୁଏ ଏବଂ କାମ କରିବାକୁ ଇଚ୍ଛା ହୁଏନି, ବହୁତ ଦୁର୍ବଳ ଲାଗେ ପିଲାଙ୍କୁ। ଆଉ ତାଙ୍କର ଗ୍ରୋଥ୍ ବା ଶାରୀରିକ ଅଭିବୃଦ୍ଧି ଏତେ ଭଲ ହୋଇପାରେ ନାହିଁ।
ଶାରୀରିକ ଅଭିବୃଦ୍ଧି।
ତେଣୁ ସେଥିପାଇଁ ମୂଳରୁ ଚିକିତ୍ସା କରିବା ଦରକାର। ଏଇ ଚିକିତ୍ସାରେ ଯଦି ଗୋଟିଏ ଜିନ୍ ବାପାଙ୍କ ଠାରୁ ଆସିଥିବ କିମ୍ବା ମାଆଙ୍କ ଠାରୁ ଆସିଥିବ ଏବଂ ସେ ସିକିଲ୍ ସେଲ୍ ଟ୍ରେଟ୍ ହେଇଥିବେ, ତାହେଲେ ତାର ବିଶେଷ କିଛି ଦରକାର ନ ହୋଇପାରେ ଟ୍ରିଟମେଣ୍ଟ, ଅଳ୍ପ ଟ୍ରିଟମେଣ୍ଟରେ ସେ ଚଳିବ। କିନ୍ତୁ ଉଭୟ ଯଦି ଆସିଥିବ, ଉଭୟ ବାପାଙ୍କ ଠାରୁ ଏବଂ ମାଆଙ୍କ ଠାରୁ ଯଦି ସେ ଜିନ୍ଟି, ସିକିଲ୍ ସେଲ୍ ଜିନ୍ଟି ଆସିଥିବ, ତାହେଲେ ସେଥିପାଇଁ ଟ୍ରିଟମେଣ୍ଟ ନିହାତି ଦରକାର ହେଇପାରେ।
ଚିକିତ୍ସାର ଆବଶ୍ୟକତା ରହିଛି।
ନିହାତି। ତେବେ ଆର ଯେଉଁ ଏଇଟା ଗୋଟିଏ ବଂଶାନୁକ୍ରମିକ ରୋଗ, କେଉଁଠିକାର ନା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ବା ରକ୍ତ କଣିକା ଯେଉଁଟା ଥାଏ ଆମର, ଲୋହିତ ରକ୍ତ କଣିକା ଭିତରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ଯାହାଫଳରେ କି ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି, ସେ ଲଙ୍ଗସକୁ ଅକ୍ସିଜେନ୍ ସପ୍ଲାଏ କରେ, ବଡ଼ିକୁ ଅକ୍ସିଜେନ୍ ସପ୍ଲାଏ କରେ, ତାର କାମ ହେଉଛି, ସେଇଥିରେ କମିଯାଏ। ତେଣୁ ସେଇ ରୋଗକୁ ମୂଳରୁ ଟ୍ରିଟମେଣ୍ଟ ନ କଲେ ପିଲାମାନଙ୍କର ଅଭିବୃଦ୍ଧି ସାଙ୍ଗେ ସାଙ୍ଗେ ପୁଣି ତାଙ୍କର ବଂଶାନୁକ୍ରମ ଭିତରେ ମଧ୍ୟ ରୋଗଟି ସ୍ପ୍ରେଡ୍ କରା ବ୍ୟାପିବ।
ଆଗକୁ ମଧ୍ୟ ତା ବ୍ୟାପିବ। ତେବେ ଆପଣ ତ ଅନେକ ଗବେଷଣା କରିଛନ୍ତି, ଅନେକ ଜାତୀୟ ଅନ୍ତର୍ଜାତୀୟ ଜର୍ନାଲରେ ଆପଣଙ୍କ ଲେଖା ପ୍ରକାଶ ପାଇଛି ଏ ଯେଉଁ ରକ୍ତ ଜନିତ ରୋଗକୁ ନେଇ। ପ୍ରଶ୍ନ ହେଉଛି ଯେ ପ୍ରକୃତରେ କ'ଣ କଲେ, ଜଣେ ଅଭିଭାବକ କ'ଣ କଲେ ପିଲାମାନଙ୍କୁ, କେଉଁ ବୟସରୁ ଏ ରୋଗ ଆରମ୍ଭ ହୁଏ ଏବଂ ପିଲାମାନଙ୍କୁ ରକ୍ଷା କରିହେବ ରକ୍ତ ଶିକୁଳି ରୋଗ?
6 ମାସ, ପିଲାଙ୍କର 6 ମାସ ପର୍ଯ୍ୟନ୍ତ ଏ ରୋଗ ଜଣାପଡ଼େ ନାହିଁ। କାହିଁକିନା ତାଙ୍କର ଫିଟାଲ ହିମୋଗ୍ଲୋବିନ୍ଟା ଅଧିକ ଥାଏ। 6 ମାସ ପରେ ଯେତେବେଳେ ରକ୍ତ ପରୀକ୍ଷାରୁ ଜଣାପଡ଼େ ଯେ ୟାକୁ ସିକିଲ୍ ସେଲ୍ ହେଇଛି ବୋଲି ସେଇଠୁ ତା ପାଇଁ ପ୍ରିକସନ୍ ନେବା ଆରମ୍ଭ ହୋଇଯାଏ। କ'ଣ ପ୍ରିକସନ୍ ନେବା? ତାଙ୍କର ଖାଦ୍ୟପେୟ, ତାଙ୍କର ପରିଚ୍ଛନ୍ନତା, ତାଙ୍କର ଔଷଧପତ୍ର ଏବଂ ତାଙ୍କୁ ବେଶୀ କୋଲ୍ଡକୁ ଏକ୍ସପୋଜ୍ କରିବେ ନାହିଁ, ଥଣ୍ଡା ଆଉ ଗରମକୁ ଏକ୍ସପୋଜ୍ କରିବେ ନାହିଁ, ବେଶୀ କାର୍ଯ୍ୟ କରିବାକୁ ଦେବେ ନାହିଁ, ବେଶୀ ପରିଶ୍ରମ କରିବେ ନାହିଁ, ଇତ୍ୟାଦି ଇତ୍ୟାଦି। ତା ଛଡ଼ା ଖାଦ୍ୟପେୟ ପୁଷ୍ଟିଜନକ ପୁଷ୍ଟିଜାତୀୟ ଖାଦ୍ୟ ଖାଇବାକୁ ଦେବେ ଏବଂ ତା ସାଥିରେ ରକ୍ତ ବଢ଼ିବାକୁ ଫଲିକ୍ ଏସିଡ଼୍ ଇତ୍ୟାଦି ଦେବେ, ବି କମ୍ପ୍ଲେକ୍ସ, ଫଲିକ୍ ଏସିଡ଼୍।
ପୁଷ୍ଟିଜାତୀୟ ଖାଦ୍ୟ ଖାଇବାକୁ।
ଏବଂ ସେଇଥିପାଇଁ ତାଙ୍କୁ ଏମିତି ଭାବରେ ରଖିବେ ଯେ ତାଙ୍କର ଯେମିତି ଜ୍ୱର, କାଶ, ଥଣ୍ଡା ଇତ୍ୟାଦି ହେବନି। ଏବଂ ଏଥିରେ ଦେହ ହାତ ଗୋଡ଼ ଫୋଡ଼ ବିନ୍ଧା ହୁଏ, ଆଙ୍ଗୁଠି ଫାଙ୍ଗୁଠି ବିନ୍ଧା ହୁଏ, ଚେଷ୍ଟ ଇନଫେକ୍ସନ୍ ହେଇଯାଏ, ଇନଫେକ୍ସନ୍ ଜଲ୍ଦି ଜଲ୍ଦି ହେଇଯାଏ। ତେଣୁ ଏଇମାନଙ୍କଠୁ ଥଣ୍ଡାରୁ ଦୂର କରିବା, ସର୍ଦ୍ଦିରୁ ଦୂର କରିବା, ଘୋଡ଼େଇକି ରଖିବା, ଗରମ ପାଣିରେ ଗାଧେଇ ଦେବା ଇତ୍ୟାଦି ପ୍ରିକସନ୍ ମୂଳରୁ ନେବାକୁ।
ରୋଗ ପ୍ରତିରୋଧକ ଶକ୍ତି ବି କମେ ଶରୀରରୁ ଏଇ ରୋଗ ହେଲେ?
କିଛିଟା କମିଯାଏ।
ଆଚ୍ଛା, ମୁଁ ବର୍ତ୍ତମାନ ଅଭୟ ସାର୍ଙ୍କ ପାଖକୁ ଯିବି। ସାର୍, ଆପଣ ଅନେକ ଦିନ ଧରି କାର୍ଯ୍ୟ କରୁଛନ୍ତି ଏଇ କ୍ଷେତ୍ରରେ, ତ ମୋତେ କହିବେ ଯେ ଆଜିର ଯେଉଁ ଆମର ଟପିକ୍ ରହିଛି, ବିଷୟବସ୍ତୁ ରହିଛି ଯେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ, ଯେହେତୁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେଠାରେ କାହିଁକି ଅଧିକ ରକ୍ତ ଶିକୁଳି ରୋଗର ରୋଗୀ ଚିହ୍ନଟ ହେଉଛନ୍ତି?
ରକ୍ତ ଶିକୁଳି ରୋଗ, ଯାହାକୁ ପଶ୍ଚିମ ଓଡ଼ିଶାରେ ରକ୍ତ ଶିକୁଳି କହିଲେ ବୁଝନ୍ତି ନାହିଁ, ସାଧାରଣତଃ ଗାଁ ଗହଳିରେ ସିକଲିଂ କହିଲେ ବୁଝନ୍ତି।
ସିକଲିଂ।
ସିକଲିଂ ହେଇଛି ବୋଲି କହିଲେ ବୁଝନ୍ତି। ରକ୍ତ ଶିକୁଳିର ଶବ୍ଦଟାକୁ ସେମାନେ ପ୍ରାୟ ବ୍ୟବହାର କରନ୍ତି ନାହିଁ।
ଶବ୍ଦଟାର ଅର୍ଥ ବୁଝନ୍ତି।
ସେଇଟା ଗୋଟେ ଆପଣଙ୍କର ଓଡ଼ିଆ ଶବ୍ଦ।
ଓଡ଼ିଆ ଶବ୍ଦ।
ଏବଂ ପଶ୍ଚିମ ଓଡ଼ିଶା କଥା ଯେତେବେଳେ ଆପଣ କହୁଛନ୍ତି, ସାଧାରଣତଃ ଗାଁ ଗହଳିରେ ଲୋକଙ୍କୁ ପଚାରିଲେ କ'ଣ ହେଇଛି ବୋଲି, ସିକଲିଂ କହିଲେ ସେମାନେ ବୁଝିବେ, ରକ୍ତ ଶିକୁଳି କହିଲେ ବୁଝିପାରିବେ ନାହିଁ। କିନ୍ତୁ ମୂଳ ପ୍ରଶ୍ନ ହେଲା ଆପଣଙ୍କର ଯେ ପଶ୍ଚିମ ଓଡ଼ିଶାରେ କାହିଁକି ଅଧିକ ଆଦିବାସୀ ବହୁଳ ଅଞ୍ଚଳରେ ଦେଖାଯାଉଛି।
ଅଧିକ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ।
ପ୍ରଥମ କଥା ହେଲା, ଏହା ଗୋଟେ ବଂଶାନୁକ୍ରମିକ ରୋଗ। ଏବଂ ଏହା ଗୁଣସୂତ୍ରରୁ ବଂଶାଣୁ ଦ୍ୱାରା ଆପଣଙ୍କର ପରବର୍ତ୍ତୀ ପିଢ଼ିକୁ ଇଏ ଆପଣଙ୍କର ଗତି କରୁଛି। ତ ଯେଉଁ ସମ୍ପ୍ରଦାୟ ଗୁଡ଼ିକରେ ଜାତି ବା ଜନଜାତି ରହିଛନ୍ତି ପଶ୍ଚିମ ଓଡ଼ିଶାରେ, ମୁଖ୍ୟତଃ ସେମାନଙ୍କର ଯେଉଁ ବିବାହର ପରମ୍ପରା ଅଛି, ଏ ବିବାହ ପରମ୍ପରା ଯୋଗୁଁ ଏହାର ଗୋଟେ କାରଣ। ପ୍ରଥମ ଉଦାହରଣ ମୁଁ ଦେଉଛି, ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ କହିଲେ ବିବାହ ଏଫିନାଲ ରିଲେସନସିପ୍ ବା ବୈବାହିକ ସମ୍ପର୍କ ଦୁଇ ପ୍ରକାର ହେଇପାରେ। ଗୋଟେ ଯେଉଁ ଏଇ ପରିପ୍ରେକ୍ଷୀରେ କାରଣ ହେଇପାରେ, ଗୋଟେ ହେଉଛି କ୍ରସ୍ କଜିନ୍ ମ୍ୟାରେଜ୍, ଆଉ ଗୋଟେ ହେଉଛି ପାରାଲାଲ କଜିନ୍ ମ୍ୟାରେଜ୍। ତାର ଅର୍ଥ ହେଲା ଆପଣ ମାମୁଁ ଝିଅକୁ ବାହା ହେବା ଏବଂ ନିଜର ଆପଣଙ୍କର ପିଉସୀ ଝିଅକୁ ବାହା ହେବା, ରକ୍ତ ସମ୍ପର୍କୀୟଙ୍କୁ ବାହା ହେବା ଯେଉଁ ପ୍ରଥା ରହିଛି, ଯେଉଁ ପରମ୍ପରା ରହିଛି, ତା ଫଳରେ ଆପଣଙ୍କର ଯେଉଁ ଗୁଣସୂତ୍ର ଏବଂ ବଂଶାଣୁ ରହିଛି ତାହା ଗୋଟେ ଜିନ୍ ପୁଲ୍ କ୍ରିଏଟ୍ କରୁଛି ବା ଆପଣଙ୍କର ଗୋଟେ ସସେପ୍ଟେବୁଲ୍ ଜିନ୍ ପୁଲ୍ ତିଆରି କରୁଛି, ଯେଉଁଟାକି ସେଇ ଗୋଷ୍ଠୀ ଭିତରେ ବିବାହ କରିବା ଦ୍ୱାରା ସେଇଟା ପରବର୍ତ୍ତୀ ପିଢ଼ିକୁ ତାହା ଗତି କରୁଛି।
ରକ୍ତ ସମ୍ପର୍କୀୟ।
ତେଣୁ ପ୍ରାୟତଃ ଦେଖାଯାଉଛି ଯେ ଆଞ୍ଚଳିକ ଗବେଷଣା କେନ୍ଦ୍ର ଭୁବନେଶ୍ୱର ଦ୍ୱାରା କରାଯାଇଥିବା ଗବେଷଣା, ସାର୍ ବି ସମ୍ପୃକ୍ତ ଥିଲେ କେତେଟା ଗବେଷଣାରେ, ଏବଂ ସେ ଗବେଷଣା ଯେଉଁ ନିବନ୍ଧ ସବୁ ପ୍ରକାଶ ପାଇଛି ଜାତୀୟ ଏବଂ ଆନ୍ତର୍ଜାତୀୟ ଜର୍ନାଲରେ, ଯେମିତି Annals of Human Biology, Indian Journal of Indian Medical Research, ଏଥିରେ ଗୁଡ଼ାଏ ଲେଖା ପ୍ରକାଶ ପାଇଛି। କରେଣ୍ଟ ସାଇନ୍ସରେ ମଧ୍ୟ ଲେଖା ପ୍ରକାଶ ପାଇଛି, ଯେଉଁଟାକି ଓଡ଼ିଶାରେ ଗବେଷଣା କରାଯାଇଥିବା ଲେଖା ବା ଗବେଷଣାମୂଳକ ନିବନ୍ଧ। ସେଥିରେ ସେ ତଥ୍ୟ ରହିଛି ଯେ ଆପଣଙ୍କର କେତେଟା ନିର୍ଦ୍ଦିଷ୍ଟ ଜାତି, ଯେମିତି ଗଣ୍ଡମାନଙ୍କର ଏବଂ ଖଡ଼ିଆମାନଙ୍କର, ଭୂଇଁଆମାନଙ୍କର, ପଶ୍ଚିମ ଓଡ଼ିଶାର ଯେଉଁମାନେ ଗଣ୍ଡ ରହିଛନ୍ତି, ଗଣ୍ଡ ତ ପ୍ରାୟତଃ ସମ୍ବଲପୁର, ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମ ଓଡ଼ିଶାର ଯେତେ ଅଞ୍ଚଳ ଅଛି, ଯେତିକିଟା ଜିଲ୍ଲା ଅଛି, ସବୁ ଜିଲ୍ଲାରେ ପ୍ରାୟତଃ ଗଣ୍ଡମାନଙ୍କର ପପୁଲେସନ୍ ରହିଛି।
କୋରାପୁଟ, ସେଇ ଅଞ୍ଚଳ। କଳାହାଣ୍ଡି, ହଁ।
ଏବଂ ଗଣ୍ଡମାନଙ୍କର ପପୁଲେସନ୍ ରହିବା ସହିତ ଯେମିତି ଆପଣଙ୍କର ଖଡ଼ିଆ, ହିଲ୍ ଖଡ଼ିଆ, ଢେଲକି ଖଡ଼ିଆ, ଦୁଧ ଖଡ଼ିଆ ଏବଂ ଆପଣଙ୍କର ରହିଛି ଭୂଇଁଆ, ପାଉଡ଼ି ଭୂଇଁଆ, ଏମାନଙ୍କର ମଧ୍ୟରେ ଗବେଷଣା କରାଯାଇଛି ଏବଂ ତାହା ପ୍ରକାଶ ପାଇଛି। ସେଥିରୁ ଜଣାପଡ଼ୁଛି ଯେ ଏମାନଙ୍କର ମଧ୍ୟରେ ଏଇ ଯେଉଁ ମୁଁ କହିଲି ବିବାହ ସମ୍ପର୍କର ଯେଉଁ ରହିଛି, ନିଜର ବଂଶ ବା ସମ୍ପର୍କୀୟ ମଧ୍ୟରେ ବିବାହ କରିବାଟା, ରକ୍ତ ସମ୍ପର୍କୀୟ ମଧ୍ୟରେ ବିବାହ କରିବାଟା ଗୋଟେ କାରଣ।
ରକ୍ତ ସମ୍ପର୍କୀୟ ଭିତରେ।
ଏବଂ ଜନଜାତିଙ୍କୁ ବାଦ ଦେଲେ ଯେମିତି ଜାତି ରହିଛନ୍ତି, ଯେମିତି ଗୋଟେ କୁଲତା, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ଡମିନେଣ୍ଟ କାଷ୍ଟ, ତାଙ୍କ ମଧ୍ୟରେ ମଧ୍ୟ ଏଇଟା ରହିଛି। କୁଲତା, ଅଗରିଆ ଏବଂ ଆପଣଙ୍କର ଡୁମାଳ, ଏଇ ତିନୋଟି ଜାତି ମଧ୍ୟରେ ମଧ୍ୟ ଏଇ ବିବାହ ପରମ୍ପରାକୁ ନେଇକି ଏଇ ରୋଗ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସଂକ୍ରମିତ ହେଉଛି।
ତେବେ ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ଜାତୀୟ ସ୍ତରରେ ଆକୁ ନେଇ କିଛି ସେମିତି ଗବେଷଣା କରାଯାଇଛି?
ଜାତୀୟ ସ୍ତରରେ ମଧ୍ୟ ଗବେଷଣା କରାଯାଇଛି ଏବଂ ଜାତୀୟ ସ୍ତରରେ ଯେଉଁ ଗବେଷଣାର ତଥ୍ୟ ନିଷ୍କର୍ଷ ପ୍ରକାଶିତ ହେଲା, ତାହା ଫଳରେ ଭାରତ ସରକାର ବର୍ତ୍ତମାନ ଜୁଲାଇ 1 ତାରିଖ ଘୋଷଣା କରିଛନ୍ତି ଯେ ଆପଣଙ୍କର ରକ୍ତ ଶିକୁଳି ରୋଗର ଉନ୍ମୂଳନ 2047 ସୁଦ୍ଧା ସାରା ଭାରତବର୍ଷରୁ ଉନ୍ମୂଳନ କରାଯିବ।
କରାଯିବ।
ଏବଂ ଏହି ତଥ୍ୟ ଯେଉଁ ରହିଛି ବିଭିନ୍ନ ଗବେଷଣାରୁ, ପ୍ରାୟତଃ ଭେଷଜ ଗବେଷଣା, ଆଞ୍ଚଳିକ ଭେଷଜ ଗବେଷଣା ଯାହା ଓଡ଼ିଶାରେ ଅଛି, ତାର ମୁଖ୍ୟ କେନ୍ଦ୍ର ହେଲା ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ। ତାର ତଥ୍ୟ ଭିତ୍ତିରେ ଏଇ ଯେଉଁ ରାଜ୍ୟ ସବୁ ରହିଛି,
ଯେମିତି ଆପଣ ଆମର ଯେମିତି ଆମର ରହିଛି ଅନେକ ରାଜ୍ୟ,
20ଟା ରାଜ୍ୟ ରହିଛି, ଭାରତବର୍ଷର 20ଟି ରାଜ୍ୟ ରହିଛି। ସେଥିମଧ୍ୟରେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ରହିଛି ଏବଂ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରହିଛି।
ଉତ୍ତର ପୂର୍ବ ରାଜ୍ୟ ରହିଛି,
ଏବଂ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା ଜୁଲାଇ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମଧ୍ୟପ୍ରଦେଶର ଭୋପାଳଠାରେ, ସେଠି ମଧ୍ୟ ରହିଛି ଏବଂ ଆମ ଓଡ଼ିଶା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ମୋର କହିବାର କଥା ହେଲା, ପଶ୍ଚିମ ଓଡ଼ିଶାର ବୈବାହିକ ସମ୍ପର୍କ ଆପଣଙ୍କର ଛତିଶଗଡ଼ ସହିତ ମଧ୍ୟ ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ଯେଉଁ ରହିଛି ନୂଆପଡ଼ା ଜିଲ୍ଲା ବା ବରଗଡ଼ ଜିଲ୍ଲାକୁ ପାଖାପାଖି ଜିଲ୍ଲା, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଥିରେ ଏହି ସମ୍ପ୍ରଦାୟ, ଗଣ୍ଡ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି। ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି ଏବଂ ଯେଉଁ ଜାତିମାନେ ରହିଛନ୍ତି, ତାଙ୍କର ବିବାହ ସମ୍ପର୍କ ସେଠି ମଧ୍ୟ ଅନୁଷ୍ଠିତ ହେଉଛି। ତ ମୁଖ୍ୟ କାରଣ ହେଲା ଯେ ବଂଶ, ନିଜ ବଂଶ ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ କିମ୍ବା ବୈବାହିକ ସମ୍ପର୍କ ଥିବା ପରିବାର ସହିତ ବିବାହ କରିବା। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ଜନଜାତିମାନଙ୍କ ମଧ୍ୟରେ ହେଉଛି, ସେଇ ଜନଜାତିମାନଙ୍କ ମଧ୍ୟରେ ଏଇଟା ଗୋଟେ ପରମ୍ପରା ଭାବରେ, ବୈବାହିକ ପରମ୍ପରା ଭାବରେ ରହିଛି, ଯାହାଫଳରେ ଏଇ ରୋଗ ଆପଣଙ୍କର ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ବ୍ୟାପିବାର ସମ୍ଭାବନାକୁ ଉନ୍ମୁକ୍ତ କରୁଛି।
ତେବେ ମୁଁ ସାର୍ଙ୍କ ପାଖକୁ ଆସିବି, ଗୁରୁ ସାର୍ଙ୍କ ପାଖକୁ, ଯେ ଯେତେବେଳେ ଜଣେ ବାପା ମା ପ୍ରଥମେ କିଭଳି କ'ଣ ଲକ୍ଷଣ ଦେଖିବେ ଯେ ଏଇ ପିଲାର ରକ୍ତ ଶିକୁଳି ରୋଗ ରହିଛି, ଲକ୍ଷଣ କ'ଣ?
ଭାରତ ସରକାର ଜାତୀୟ ସ୍ତରରେ ଯେତେ ରୋଗର ନିରାକରଣ କିମ୍ବା ତା ପାଇଁ କ'ଣ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେବ, କାମକୁ ସେଗୁଡ଼ାକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ସଚେତନତାର କାର୍ଯ୍ୟକ୍ରମ
ସେଇମାନଙ୍କର ସୁପରଭିଜନରେ ଜାତୀୟ ସ୍ତରରେ ନିରାକରଣ ଯୋଜନା ଏବଂ ତାର ସଚେତନତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତା ଛଡ଼ା ଭାରତ ଆଲମାଟା ଡିକ୍ଲାରେସନ୍ ଗୋଟେ ଅଛି ଆନ୍ତର୍ଜାତୀୟ ସ୍ତରରେ, ତାର ବି ସିଗ୍ନେଟରିଜ୍। ସେଥିରେ କ'ଣ ହେଉଛି ନା, ସେଥିରେ କୁହାଯାଇଛି ଯେ ହେଲ୍ଥ ଫର୍ ଅଲ୍, ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ, ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେବନି। ସେ ଆଗରୁ ଥିଲା 2001 ସୁଦ୍ଧା ହେବାକୁ, ଏବେ ତାକୁ ପରିବର୍ତ୍ତିତ କରି ଯାହା କହିଲେ 2010, 2011 ସୁଦ୍ଧା ହେବାର ଯୋଜନା ରହିଛି। ସେଥିରେ ବି ଭାରତ ଗୋଟିଏ ସିଗ୍ନେଚର ଅଛି। ତେବେ କଥା ହେଉଛି ଯେ କାହିଁକି ପଶ୍ଚିମ ଓଡ଼ିଶାରେ ହେଉଛି? ପଶ୍ଚିମ ଓଡ଼ିଶାରେ ଅଭୟ ସାର୍, ଆପଣ ଦେଖନ୍ତୁ, ଓଡ଼ିଶାଟାକୁ ଯଦି ଚାରି ଭାଗରେ ଆମେ ବିଭକ୍ତ କରିବା, ପ୍ରଥମରେ ହେଲା କୋଷ୍ଟାଲ ଲାଇନ୍ ଅଫ୍ ଓଡ଼ିଶା, ଉପକୂଳବର୍ତ୍ତୀ 420 କିଲୋମିଟର ଓଡ଼ିଶାର ଉପକୂଳ କୋଷ୍ଟାଲ ଲାଇନ୍।
ଉପକୂଳବର୍ତ୍ତୀ।
ତାପରେ ଆସିବ central Odisha, central plateau, hilly plateau central। ତା ଦେହରେ ଅନୁଗୁଳ ଜିଲ୍ଲାଠୁ ଆରମ୍ଭ କରି ଆମର କୋରାପୁଟ ଜିଲ୍ଲା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଅନ୍ତର୍ଗତ ହେବ। ତା ଭିତରେ ରହିବ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଇତ୍ୟାଦି ଇତ୍ୟାଦି ଜିଲ୍ଲା ସବୁ ରହିବ, ଯେଉଁଥିରେ କି ଯେଉଁ ଅଞ୍ଚଳରେ ଏଇ ରୋଗଟି ପରିବ୍ୟାପ୍ତ ଭାବରେ ଦେଖାଯାଏ। ପ୍ରାୟ ଅଧିକାଂଶ ଘରେ ଆପଣ ଦେଖିବେ କିଛି ନା କିଛି ସିକିଲ୍ ସେଲ୍ ରୋଗୀ ଗୋଟେ ଥିବ। ତା ଛଡ଼ା ତୃତୀୟ କଥା ହେଲା କ'ଣ, ତାଙ୍କର ଯେଉଁ ସାମାଜିକ ପ୍ରଥା ରହିଛି, inter same blood marriage, consanguineous marriage ଯାହା କହୁଥିଲେ, ସେମ୍ ବ୍ଲଡ଼ ଭିତରେ ମ୍ୟାରେଜ୍, ସେଥିରୁ କ'ଣ ହେଉଛି ନା ସେ ଜିନ୍ଟା ପରିବ୍ୟାପ୍ତ ଘଟୁଛି, ସିକିଲ୍ ସେଲ୍ ଜିନ୍। ଏଇଟା ଗୋଟେ ସିକିଲ୍ ସେଲ୍ ଜିନ୍ ବୋଲି ଗୋଟେ ଅଛି ଜିନ୍, ସେଇ ତାରି ପ୍ରେଜେନ୍ସ ଫଳରେ ସିକିଲ୍ ସେଲ୍ ଡିଜିଜ୍ଟା ଉତ୍ପନ୍ନ ହେଉଛି।
ତେଣୁ ତାକୁ ନିରାକରଣ ଯଦି ଆମକୁ ସିକିଲ୍ ସେଲ୍ ଡିଜିଜ୍ ନିରାକରଣ କରିବାକୁ ପଡ଼ିବ, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟକୁ ଯିବାକୁ ପଡ଼ିବ। ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କ'ଣ ନା, ପ୍ରଥମରୁ ବାହାଘର ସେମ୍।
ବିବାହରୁ ଜଗିବାକୁ ପଡ଼ିବ।
ହଁ, ବିବାହରୁ ଜଗିବାକୁ ପଡ଼ିବ। ପିଲାଦିନୁ ତ ଯାହା ଜଗିବେ ଜଗିବେ, ସେଟା ବ୍ଲୋନ୍ ଅପ୍ ଡିଜିଜ୍ ହେଲା ପରେ। କିନ୍ତୁ ନହେଲା ପରେ ମନେକର ଗୋଟେ ଘରେ ଜାଣିଲେ ଆପଣ ପିଲାଟିଏ ଅଛି, ତାକୁ ସିକିଲ୍ ସେଲ୍ ଡିଜିଜ୍ ହେଇଛି, ତାର ବିବାହଘର ବେଳକୁ ଜାତକ ନ ମିଳିକି ତା ବ୍ଲଡ଼ ପରୀକ୍ଷାଟା କରିବେ।
ହେଇଛି।
ଯାହା ସହିତ ବିବାହ କରିବେ ତାକୁ ସିକିଲ୍ ସେଲ୍ ଅଛି କି ନାହିଁ, ତାର ବି ବ୍ଲଡ଼ ପରୀକ୍ଷା କରିବେ।
ତାର ବି ବ୍ଲଡ ପରୀକ୍ଷା କରିବା।
ତାହେଲେ କ'ଣ ହେବ ନା, ସେ ପିଲାଟିର ଯଦି ସିକିଲ୍ ସେଲ୍ ନଥିବ, ତାହେଲେ ତା ସହିତ ବିବାହଘର କରାଯାଇପାରେ। କରାଯାଇପାରେ, କିନ୍ତୁ ଯଦି ଥିବ ମୋଟେ କରିବେନି। ଏଇଟା ଗୋଟେ ସଚେତନତା। ତା ଫଳରେ କ'ଣ ହେବ ନା, 50% ଚାନ୍ସେସ୍ ହେବ blown up sickle cell disease କମିଯିବାର। ତେଣୁ ସେ ବିଷୟରେ ମୂଳରୁ। ତାପରେ ଦ୍ୱିତୀୟ କଥା, ପିଲାମାନଙ୍କର ଯଦି ସିକିଲ୍ ସେଲ୍ ଅଛି, ତାଙ୍କୁ ଯଦି ଉପଯୁକ୍ତ ଚିକିତ୍ସା ନ କରିବା, ଉପଯୁକ୍ତ ନିରାକରଣ ନ କରିବା, ଉପଯୁକ୍ତ ପ୍ରତିକାର ନ କରିବା, ତାହେଲେ ସେମାନଙ୍କର ଅକାଳରେ ମୃତ୍ୟୁବରଣ କରିବେ। ଏବଂ ସେଥିରେ କ'ଣ ହେବ ନା, ବାପା ମା ବି ଦୁଃଖିତ ହେବେ। ଆଉ କ'ଣ କରିବେ ନା, ସେକେଣ୍ଡ ଇସ୍ୟୁ ଯେତେବେଳେ ହେବ, ଦ୍ୱିତୀୟ ପିଲାଟି ହେବ, ସେତେବେଳେ ମଧ୍ୟ ସେମାନଙ୍କୁ ସଜାଗ ହେବାକୁ ପଡ଼ିବ। ଯେତେବେଳେ ଗର୍ଭ ସଞ୍ଚାର ହେବ, ଆଜିକାଲି ପରୀକ୍ଷା କରି ହେଉଛି ଗର୍ଭରେ ଥାଇକିରି, ସେତେବେଳେ ବି ପରୀକ୍ଷା କରି ଦେଖିବେ ଏ ପିଲାଟାକୁ
ସିକିଲ୍ ସେଲ୍ ଅଛି ନା ନାହିଁ।
ଯଦି ବାପା ମାଆଙ୍କ ପାଖରେ
ଇଏ ଏକ ଭଲ ସଚେତନତାର ବାର୍ତ୍ତା ଆପଣ ଦେଲେ ଯେଉଁମାନେ ଅଭିଭାବକ ବା ବାପା ମା ମାନଙ୍କୁ, ଯେ ପ୍ରକୃତରେ ଗର୍ଭାବସ୍ଥାରେ ମଧ୍ୟ ଆମେ ଦେଖିପାରିବା, ପରୀକ୍ଷା କରିପାରିବା।
ଆମେ ଲିଙ୍ଗ ନିରୂପଣ ନ କରିକି ସିକିଲ୍ ସେଲ୍ ଅଛି କି ନାହିଁ ସେତେବେଳେ ଦେଖିବା।
ନ କରିକି ସିକିଲ୍ ସେଲ୍ ଦେଖିପାରିବା।
ଆଉ ସିକିଲ୍ ସେଲ୍ ଯଦି ବାପାଙ୍କର ସିକିଲ୍ ସେଲ୍ ହେଇଥିବ, ମାଆଙ୍କୁ ସିକିଲ୍ ସେଲ୍ ହେଇଥିବ, ଗର୍ଭଧାରଣ ହେଇଥିବ, ତାହେଲେ ପିଲାଙ୍କର ସିକିଲ୍ ସେଲ୍, ପିଲାଟିର ସିକିଲ୍ ସେଲ୍ ହେବାର 50% ଚାନ୍ସ ଅଛି।
50% ସମ୍ଭାବନା ରହିଛି।
ରହିଛି।
ତେବେ ମୁଁ ଅଭୟ ସାର୍ଙ୍କ ପାଖକୁ ଆସିବି। ସାର୍, ଏଇ ସିକିଲ୍ ସେଲ୍ ରୋଗ ବା ଏଇ ଯେଉଁ ରକ୍ତ ଶିକୁଳି ରୋଗ ପାଇଁ ସଚେତନତା କେତେ ଦୂର ଆବଶ୍ୟକତା ରହିଛି?
ସଚେତନତା ତ ନିଶ୍ଚୟ ଆବଶ୍ୟକତା ରହିଛି, କାରଣ ଗୋଟେ ବଂଶଗତ ରୋଗ ହେଇସାରିଲା ପରେ ତାର କୌଣସି ପୁରାପୁରି ସମ୍ପୂର୍ଣ୍ଣ ଭଲ କରିବା ପାଇଁ
ସାର୍ ତ କହିଲେ 50%।
50% ସମ୍ଭାବନା ରହିଛି, ପ୍ରକୃତ ସତ କଥା। ଆପଣଙ୍କର ଦୁଇଟା ଡିଜିଜ୍ ଏବଂ ଟ୍ରେଟ୍ ଦୁଇଟା ଜିନିଷ ଅଛି। ଯଦି ଆପଣଙ୍କର ଡିଜିଜ୍ ଲୋକ ଦୁଇ ଜଣ ବାହା ହେଇଗଲେ, ତାହେଲେ ତ ସେ ପୁରା ସନ୍ତାନ
ସିଏ ବି ସିକିଲ୍ ସେଲ୍
ହେଇଯିବ।
ହେଇଯିବ।
ତେଣୁ ଆପଣଙ୍କର ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ଜିନ୍ କାର୍ଡ଼ ପ୍ରସ୍ତୁତ କରିବା ପାଇଁ। ଦୁଇଟା ସଚେତନତା ପାଇଁ ଦୁଇଟା ଉପାୟ ସେମାନେ ଅବଲମ୍ବନ କରୁଛନ୍ତି। ଗୋଟିଏ ହେଲା ଯେଉଁଟା ଆପଣ ପଶ୍ଚିମ ଓଡ଼ିଶା କହୁଛନ୍ତି ବା ଯେଉଁ ରାଜ୍ୟମାନଙ୍କରେ ଏଇ ରୋଗର ମାନେ ବହୁ ମାତ୍ରାରେ ଦେଖାଯାଉଛି ସିକିଲ୍ ସେଲ୍ ବା ସିକିଲ୍ ସେଲ୍ ରକ୍ତ ଶିକୁଳି ରୋଗ।
ରକ୍ତ ଶିକୁଳି ରୋଗ।
ଗୋଟିଏ କଥା ହେଲା ଯେ ଜିନ୍ କାର୍ଡ଼ ପ୍ରସ୍ତୁତ କରିବା, ଯେତିକି ବିବାହ ଯୋଗ୍ୟ ଲୋକ ଅଛନ୍ତି ତାଙ୍କର ରକ୍ତ ପରୀକ୍ଷା କରି ତାଙ୍କର ଜିନ୍ କାର୍ଡ଼ ପ୍ରସ୍ତୁତ କରିବା।
ଜିନ୍ କାର୍ଡ଼ ପ୍ରସ୍ତୁତ
ହଁ, ଏଇଟା ଆପଣଙ୍କର 2047 ମସିହା ସୁଦ୍ଧା ଭାରତ ସରକାର ଚିନ୍ତା କରୁଛନ୍ତି ଯେ ସେଇ ଅଞ୍ଚଳରେ ସେମାନଙ୍କର ଜିନ୍ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ରକ୍ତ ପରୀକ୍ଷା କରି, ଯାହାଫଳରେ ଡାକ୍ତର କହିଦେଇପାରିବେ ଯେ କିଏ କାହା ସହିତ ବିବାହ କରିବା ଉଚିତ ଏବଂ କରିବା ଅନୁଚିତ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଅଞ୍ଚଳ କଥା କହୁଛନ୍ତି ସେଇ ଅଞ୍ଚଳରେ ଏହାର ଚିକିତ୍ସା ପାଇଁ ପ୍ରକୃତ ଯେଉଁମାନେ ଅଛନ୍ତି ଚିକିତ୍ସକ ବା ଆପଣଙ୍କର ଚିକିତ୍ସା ସହଯୋଗୀ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ତାଲିମ ଦେବା, ଯେମିତି ଆପଣଙ୍କର ଡାକ୍ତରମାନଙ୍କୁ ସିକିଲ୍ ସେଲ୍ ବିଷୟରେ ସ୍ୱତନ୍ତ୍ର ତାଲିମ ଦେବା, ସିକିଲ୍ ସେଲ୍ର ପରୀକ୍ଷା କରିବା ପାଇଁ ଆପଣଙ୍କର ଯେଉଁମାନେ ନିଦାନ ବିଶେଷଜ୍ଞ ଅଛନ୍ତି ତାଙ୍କୁ ତାଲିମ ଦେବା, ତା ସହିତ ସିକିଲ୍ ସେଲ୍ର ଯତ୍ନ, ସିକିଲ୍ ସେଲ୍ ରୋଗୀର ଯତ୍ନ ନେବା ପାଇଁ ନର୍ସ ଏବଂ ଆପଣଙ୍କର ଯେତିକି ପାରାମେଡ଼ିକାଲ ଷ୍ଟାଫ୍ ରହିଲେ, ସହଯୋଗୀ କର୍ମଚାରୀ ରହିଲେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦେବା। ଏବଂ ଏହା କରିବା ପାଇଁ ଭିତ୍ତିଭୂମିର ଆବଶ୍ୟକତା ଅଛି, କର୍ମଚାରୀ ନିଯୁକ୍ତି କରିବାର ଆବଶ୍ୟକତା ଅଛି। ଏବଂ ଏଇଟା ଗୋଟେ ମେଡ଼ିକାଲ ଆସ୍ପେକ୍ଟରେ ଇନଫ୍ରାଷ୍ଟ୍ରକ୍ଚର କଥା ମୁଁ କହିଲି, ଭିତ୍ତିଭୂମି କଥା କହିଲି, ଏଇଟାର ଆବଶ୍ୟକତା ଅଛି। ତାପରେ ଜନସଚେତନତା ସୃଷ୍ଟି ହେବା କଥା ଯେ ଆପଣଙ୍କର ଜିନ୍ କାର୍ଡ଼ ସରକାର ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜିନ୍ କାର୍ଡ଼ କରିବା ପାଇଁ ଯେମିତି ଆଧାର କାର୍ଡ଼ କରିବା ପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ଯାଉଛନ୍ତି, ଆପଣଙ୍କର ସେମିତି ଆଦିବାସୀ ଅଞ୍ଚଳରେ ଯଦି ଜିନ୍ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ନିଜର ଜିନ୍ କାର୍ଡ଼ ବିବାହ ପୂର୍ବରୁ ତିଆରି କରିବା ପାଇଁ ଯଦି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ, ତାହେଲେ ଏହାକୁ ରୋକାଯାଇପାରିବ। ଏବଂ ବିବାହ ପୂର୍ବରୁ ସାର୍ ଯେମିତି କହିଲେ, ଡକ୍ଟର ଛୋଟରାୟ ଯେମିତି କହିଲେ, ବିବାହ ପୂର୍ବରୁ ଏହାର ଯଦି ପ୍ରବନ୍ଧନ କରାଯିବ, ତାହେଲେ ଏହାର ନିଶ୍ଚିତ ଭାବରେ ଦୂରୀକରଣ କରାଯାଇପାରିବ। ତାପରେ ଆପଣଙ୍କର ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁଟାକି ଅନ୍ୟ କେତେକ କାର୍ଯ୍ୟକ୍ରମ ମୁଁ କହିସାରିଛି, ଯେ ଯେଉଁ ଅଞ୍ଚଳରେ ଆପଣ ଯେଉଁ ଲୋକମାନଙ୍କ ପାଇଁ ଆପଣ ସଚେତନତା ସୃଷ୍ଟି କରୁଛନ୍ତି, ସେଇ ଭାଷାରେ ସେଇ ଆପଣଙ୍କର ସଚେତନତାର ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାଙ୍କର ସଂସ୍କୃତି ମାଧ୍ୟମରେ ଏବଂ ତାଙ୍କର ଭାଷା ମାଧ୍ୟମରେ ସେଇ ଲୋକମାନଙ୍କ ଦ୍ୱାରା ଆପଣ ସଚେତନତା ସୃଷ୍ଟି କରନ୍ତୁ।
ପହଞ୍ଚାଇବାକୁ।
ଆପଣ ଏମିତି ନୁହେଁ ଯେ ଗୋଟେ ସଚେତକ ଆଣିବେ, ଲଣ୍ଡନର London School of Health and ହାଇଜିନ୍ରୁ ଗୋଟେ ଲୋକ ଆଣିବେ ଏବଂ ସେ ସମ୍ବଲପୁରରେ ବା ଦେବଗଡ଼ରେ ବସିକି ଆପଣଙ୍କ ସହିତ ମାନେ ଆପଣଙ୍କୁ ସଚେତନ କରିବେ।
ଇଂରାଜୀରେ ଭାଷଣ ଦେଇ,
ଆପଣ ଯେଉଁ ରହିଛି ସ୍ଥାନୀୟ ରହିଛି ମାନବ ସମ୍ବଳ ରହିଛି ଏବଂ ଯେଉଁ ସ୍ଥାନୀୟ ଭାଷା ରହିଛି, ସ୍ଥାନୀୟ ସଂସ୍କୃତି ମାଧ୍ୟମରେ ଯେଉଁ ବୈଜ୍ଞାନିକ ତଥ୍ୟ ଆପଣ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ପ୍ରଦାନ କରିବା ଉଚିତ ହେବ।
ଲୋକ କଳା ରହିଛି,
ଏଇଟା ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ରହିଛି ଏବଂ ସଚେତନତା ସୃଷ୍ଟି ପାଇଁ ଏହା ଅଧିକ ଆପଣଙ୍କର ଯାହାକୁ କହନ୍ତି ଫଳପ୍ରଦ ହେବାର ସମ୍ଭାବନା ରହିଛି।
ତେବେ ଆପଣ ଜନଗଣନା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଅଛନ୍ତି। ପ୍ରକୃତରେ ଯଦି ଆମେ ଦେଖିବା, ରକ୍ତ ଶିକୁଳି ରୋଗ କ'ଣ, ପ୍ରକୃତରେ କେତେ ଲୋକ ଜାଣିଛନ୍ତି ଏ ବିଷୟରେ?
ନାଇଁ, ଦେଖନ୍ତୁ, ଏଇଟାକୁ ଯେଉଁ କହନ୍ତି ନଲେଜ ଆଟିଚ୍ୟୁଡ୍ ପରସେପସନ୍, ଏଇଟାକୁ ଯେଉଁ ଷ୍ଟଡି କରାଯାଏ, କେପି ଷ୍ଟଡି କୁହାଯାଏ ତାକୁ ମେଡ଼ିକାଲ ସାଇନ୍ସରେ। ତ ୟାର କେପି ଷ୍ଟଡିରେ ଯାହା ଯେତିକି ନିବନ୍ଧ ମୋର ନଜରରେ ଆସିଛି, ଲୋକଙ୍କ ଭିତରେ ସଚେତନତା ବହୁତ କମ୍ ଅଛି। ଲୋକଙ୍କ ଭିତରେ ସଚେତନତା ବହୁତ କମ୍ ଅଛି ଏବଂ କାରଣ କ'ଣ ଲୋକ ଜାଣିନାହାନ୍ତି, ନିରାକରଣ କ'ଣ ତ ଜାଣିନାହାନ୍ତି, କାରଣ ମଧ୍ୟ ଜାଣିନାହାନ୍ତି।
କାରଣ ବି କ'ଣ
ଏବଂ ୟାକୁ ମାନେ ରୋକିବା ପାଇଁ ବା ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ, ରୋଗର ତାର ନେକ୍ସଟ ଜେନେରେସନକୁ ବା ପରବର୍ତ୍ତୀ ପିଢ଼ିକୁ ନ ବ୍ୟାପିବା ପାଇଁ ଯେଉଁ ସଚେତନତା ଦରକାର ବା ନଲେଜ ଆଟିଚ୍ୟୁଡ୍ ପରସେପସନ୍ ଯେଉଁ ରହିବା କଥା ଗୋଟେ ରୋଗ ସମ୍ପର୍କରେ, ଏଟାର ଅଭାବ ରହିଛି, ନିଶ୍ଚିତ ଭାବରେ ଅଭାବ ରହିଛି। ଏବଂ ମୁଁ ଏଥିରେ କହିବାକୁ ଚାହେଁ ଯେ ଆପଣଙ୍କର ବୁର୍ଲାରେ ଯେଉଁ ଅଛି ଭିଏସ୍ଏସ୍ ମେଡ଼ିକାଲ କଲେଜ, ଭିଏସ୍ଏସ୍ ମେଡ଼ିକାଲ କଲେଜରେ ଗୋଟେ ସ୍ୱତନ୍ତ୍ର ୟୁନିଟ୍ ଖୋଲାଯାଇଥିଲା।
ସେଲ୍।
ସେଲ୍ ଥିଲା ସିକଲ ସେଲ୍ ଏନିମିଆର ଡିଟେକ୍ସନ ପାଇଁ, ହଁ, ଏବଂ ତାର ଚିକିତ୍ସା ପାଇଁ ଗୋଟେ ସ୍ୱତନ୍ତ୍ର ତ ଗୋଟେ ପ୍ରଭାଗ ଥିଲା, ଯାହାକି ବର୍ତ୍ତମାନ ସେଇଟା ବିଶେଷ କାର୍ଯ୍ୟକାରୀ ହେଉନାହିଁ।
ଏଇ ରକ୍ତ ଶିକୁଳି ରୋଗ ପାଇଁ, ସିକଲ ସେଲ୍।
ବର୍ତ୍ତମାନ ସେଇଟା ତାର ଏତେ ଗୋଟେ ଆକ୍ଟିଭ ରୋଲ୍ ପ୍ଲେ କରୁନାହିଁ। ଏବଂ ନିହାତି କେବଳ ପଶ୍ଚିମ ଓଡ଼ିଶାରେ ଯେହେତୁ ଏ ରୋଗ ପ୍ରାବଲ୍ୟ ଅଛି ବୋଲି ଆପଣମାନେ ପ୍ରବଳ ଭାବରେ ଦେଖାଯାଉଛି ବୋଲି ଆପଣମାନେ କହୁଛନ୍ତି, ତେଣୁ ଯେତିକି ମେଡ଼ିକାଲ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନ୍ତତଃ ରହିଲାଣି, ସବୁଥିରେ ମେଡ଼ିକାଲ ପର୍ସନାଲ ଯେଉଁମାନେ ଅଛନ୍ତି, ଭେଷଜ ଚିକିତ୍ସକ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସର୍ଟ ଟର୍ମ କୋର୍ସ ଦେଇ ବା ନିହାତି ଏଇ ରୋଗ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଏଇ ରୋଗର ଗୋଟେ ସେଲ୍ ବା ୟୁନିଟ୍ ସୃଷ୍ଟି କରିବା ପ୍ରତ୍ୟେକ ଜିଲ୍ଲାର ରହିଛି। ଏବଂ ବର୍ତ୍ତମାନ ଦୁଇଟା ମେଡ଼ିକାଲ କଲେଜ ଅଲରେଡ଼ି, ଆପଣଙ୍କର ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ରହିଛି ବଲାଙ୍ଗୀରଠାରେ ଏବଂ ସମ୍ବଲପୁର ଆପଣଙ୍କର ବୁର୍ଲା ଭିଏସ୍ଏସ୍ ମେଡ଼ିକାଲ କଲେଜ ରହିଛି।
VSS Medical College।
ରାଉରକେଲାରେ ମଧ୍ୟ ତାର ସମ୍ଭାବନା ରହିଛି।
କଳାହାଣ୍ଡିରେ ମଧ୍ୟ।
କଳାହାଣ୍ଡିରେ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆଗ ଭଳି 50 ବର୍ଷ ପୂର୍ବରେ ଯେମିତି ଥିଲା ଆମର ଭିତ୍ତିଭୂମି ଦୁର୍ବଳ, ସେ ପ୍ରକାର ଭିତ୍ତିଭୂମି ଦୁର୍ବଳ ନାହିଁ।
ନାହିଁ।
କିନ୍ତୁ ତାକୁ ଯେଉଁ ଭିତ୍ତିଭୂମି ରହିଛି, ତାକୁ କ୍ରିୟାଶୀଳ କରିବା ପାଇଁ, ତାର ଗତିଶୀଳତା କରିବା ପାଇଁ ଏବଂ ତାର ପ୍ରଭାବର ଫଳପ୍ରଦ ଆମେ ଫଳାଫଳ ପାଇବା ପାଇଁ ଟିକେ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସାଧାରଣତଃ ଯେମିତି କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍।
ହଁ, କମ୍ୟୁନିଟି ବେସ୍, ଗୋଷ୍ଠୀ ଭିତରେ ଆମକୁ ପ୍ରଚାର କରିବାର ଅଛି।
ଗୋଷ୍ଠୀ ବିଷୟରେ ପ୍ରଚାର କରିବାର ଅଛି। ଯେଉଁ ଗୋଷ୍ଠୀମାନଙ୍କରେ ରହିଛି ଏଇ ରୋଗ, ମନେ କରନ୍ତୁ ଅଣଜନଜାତି ହେଲେ ସୁଦ୍ଧା କୁଲତାମାନଙ୍କ ଭିତରେ ରହିଛି। କୁଲତା ଗୋଟେ ସମାଜ ଅଛି, କୁଲତା ସମାଜର ଗୋଟେ ସଂଗଠନ ଅଛି। ସେମିତି ଅଗ୍ରିଆମାନଙ୍କ ଭିତରେ ଏଇଟା ବହୁତ ଦେଖାଯାଉଛି, ତାଙ୍କର ଗୋଟେ ସମାଜ ଅଛି। ସେମିତି ଆପଣ ଗଣ୍ଡ ମାନଙ୍କର ଗୋଟେ ସମାଜ ଅଛି, ଗଣ୍ଡ ଆଦିବାସୀ ସମ୍ପ୍ରଦାୟ, ଜନଜାତି ସମ୍ପ୍ରଦାୟ, ତାଙ୍କର ଗୋଟେ ସମାଜ ଅଛି। ଆମେ ଯେତେବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାହାଯ୍ୟ ନେଉଛୁ, ତେଣୁ ଆମେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ବା ଆମର ଯେଉଁ ଗୋଷ୍ଠୀର ଯେଉଁ ରହିଛି ସଂଗଠନ, ତାର ମଧ୍ୟ ସାହାଯ୍ୟ ନେଇ ଚିକିତ୍ସାର ବା ସଚେତନତାର ବ୍ୟବସ୍ଥା ପ୍ରବନ୍ଧନ କରିବା ଉଚିତ।
ମୁଖ୍ୟ ହେଉଛି ସଚେତନତା। ନିରାକରଣ ହେଇପାରିବ ସଚେତନତା ହେଲେ ଲୋକ। ଯଦି ଆମେ ନିଜେ ସଚେତନ ହେବା, ନିରାକରଣ ହେଇପାରିବ। ମୁଁ ଗୁରୁ ସାର୍ଙ୍କ ପାଖକୁ ଆସିବି ଯେ ପ୍ରକୃତରେ ରକ୍ତ ଶିକୁଳି ରୋଗ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ହେବ, ମୁଁ ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିଥିଲି, ତାର ପ୍ରଥମ ଲକ୍ଷଣ କ'ଣ ହେବ?
ପ୍ରଥମ ଲକ୍ଷଣ ପିଲାଟି 6 ମାସ ପରେ ବା ବର୍ଷକ ପରେ ହଠାତ୍ କମ୍ପ୍ଲେନ୍ କରିବ ଯେ ମୋ ଗୋଡ଼ ହାତ ବିନ୍ଧା ହେଉଛି।
ସାଧାରଣ ଦର୍ଶକମାନଙ୍କ ପାଇଁ ଏଇ ସୂଚନା ନିହାତି ଜରୁରୀ ଯେ ପ୍ରକୃତରେ କେମିତି ଜଣେ ଜାଣିବ?
ଜଣେ ଜାଣିବ, ସେ ପିଲାଟି କମ୍ପ୍ଲେନ୍ କରିବ ବାପା ମାଆକୁ, ଗୋଡ଼ ହାତ ବିନ୍ଧା ହେଉଛି, ସ୍କୁଲ ଗଲେ, ସ୍କୁଲରେ ଖେଳିବାକୁ ଗଲେ ତାକୁ ଦୁର୍ବଳ ଲାଗୁଛି।
ଗୋଡ଼ ହାତ ବିନ୍ଧା ହେଉଛି।
ତୃତୀୟରେ ତାର ସବୁବେଳେ ଥଣ୍ଡା ରହୁଛି।
ଥଣ୍ଡା ରହିବ।
କାଶ ଟିକେ ରହୁଛି ବା ଇନଫେକ୍ସନ୍ ହେଇଯାଉଛି ଇତ୍ୟାଦି ଇତ୍ୟାଦି। ଆଉ କ'ଣ ହେବ ନା ରକ୍ତହୀନତା ଦେଖାଯାଉଛି। ହିମୋଗ୍ଲୋବିନ୍ ଯେଉଁଟାକ ଅଛି ସେଇଟା ନର୍ମାଲ।
ଯଦି ବାପା ମା ରକ୍ତ ପରୀକ୍ଷା ନ କରନ୍ତି,
ନ କରନ୍ତି, ସେମିତି ବି ଦେଖିକିରି ଜାଣିହେବ ପେଲ୍ ଦୁଶୁଛି କି ନାହିଁ, ଲୋକଟା ରକ୍ତହୀନ ଭଳିଆ ଦୁଶୁଛି କି ନାହିଁ।
ଶେତା ପଡ଼ିବା।
ଶେତା ପଡ଼ିଯିବା।
ଶେତା ପଡ଼ିଯାଏ, ହଁ।
ସେମିତି ବି ଦୁଶିବେ ବହୁତ। ତେଣୁ ଏଇସବୁ ଲକ୍ଷଣ ଦେଖିଲେ ସାଙ୍ଗେ ସାଙ୍ଗେ ଡାକ୍ତର
ତୁରନ୍ତ ଆମେ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ଆବଶ୍ୟକ।
ଚିକିତ୍ସା ପାଇଁ। ମାନେ ଗୋଡ଼ ହାତ ବିନ୍ଧିବା, ଜ୍ୱର ହେବା, କାଶ ହେବା, ଦୁର୍ବଳ ଲାଗିବା, ହାଲିଆ ହେଇଯିବା ଇତ୍ୟାଦି ଯଦି ଲକ୍ଷଣମାନ ଦେଖାଯିବ ପିଲାଠି, ସାଙ୍ଗେ ସାଙ୍ଗେ ଆପଣ ସେଇ ପଶ୍ଚିମାଞ୍ଚଳରେ ଯଦି ମୁଁ କହୁଛି, କାହିଁକିନା ଆପଣ ଦେଖନ୍ତୁ, ଟ୍ରାଇବାଲ୍ ପପୁଲେସନ୍ ହେଉଛି ଓଡ଼ିଶାର 62ଟା ଜନଜାତି, ତା ଦେହରୁ 13ଟା ହେଉଛନ୍ତି ପ୍ରିମିଟିଭ୍ ଟ୍ରାଇବ୍, ଆଦିମ ଜନଜାତି।
ଆଦିମ ଜନଜାତି।
PVTG, particularly vulnerable
population. ଆଉ କ'ଣ, 22.4% of the state population ହେଉଛି ଟ୍ରାଇବାଲ୍ ପପୁଲେସନ୍।
ଜନଜାତି।
ଆଉ ପଶ୍ଚିମ ଗୋଟେ, ଏଇଟା ଗୋଟେ ବେଲ୍ଟ ଅଛି।
ହଁ, ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କୁ ଏଇ ରୋଗ ଅଧିକ।
ଦେଖନ୍ତୁ, ବହୁତ ଜନଜାତି ପଶ୍ଚିମ ଓଡ଼ିଶାରେ ରହିଗଲେ, କାହିଁକି ନା କୋରାପୁଟରେ, ମାଲକାନଗିରିରେ ବଣ୍ଡ, ଦିଦାଇ, ଭୂଇଁଆ ଇତ୍ୟାଦି ଜନଜାତି, ତାପରେ ଗନ୍ କହୁଥିଲେ। ତା ଛଡ଼ା ବି ଏମିତି ନର୍ମାଲ ଜାତି ଅଛନ୍ତି, ଯେମିତି ଅଗରିଆ, କୋଲଟା, ଏମାନେ ସବୁ ବହୁତ ପରିମାଣରେ ଦେଖାଯାଉଛନ୍ତି। ତେଣୁ ଏମାନଙ୍କ ଭିତରେ ଇଏ ଯେହେତୁ ଏଇଟା ଜେନେଟିକ୍ ଡିଜର୍ଡର, ହିମୋଗ୍ଲୋବିନ୍ର ଜେନେଟିକ୍ ଡିଜର୍ଡର, ଏଇଟା ତାଙ୍କ ଭିତରେ ଦେଖାଯିବା ସ୍ୱାଭାବିକ। ତେଣୁ ପ୍ରଥମେ ଏଇସବୁ ରୋଗ ଲକ୍ଷଣ ଦେଖାଗଲେ ତାଙ୍କର ରକ୍ତ ପରୀକ୍ଷା କରିବା ନିହାତି ଦରକାର।
ଧନ୍ୟବାଦ ଆପଣଙ୍କୁ, ଆପଣ ଆଜି ଆମ ଦର୍ଶକମାନଙ୍କୁ ଏହି ରକ୍ତ ଶିକୁଳି ରୋଗ ସମ୍ପର୍କରେ ସୂଚନା ଦେଲେ। ଆଜିର ଜାଗରଣ କାର୍ଯ୍ୟକ୍ରମରେ ଆଜିର ବିଷୟବସ୍ତୁ ଥିଲା ପଶ୍ଚିମ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ରକ୍ତ ଶିକୁଳି ରୋଗ, ଏହାର ନିରାକରଣ। ଆଜି ଆମ ସହିତ ଅତିଥି ଭାବେ ଉପସ୍ଥିତ ଥିଲେ ଡାକ୍ତର ଗୁରୁପ୍ରସାଦ ଛୋଟରାୟ, ପୂର୍ବତନ ବରିଷ୍ଠ ଉପନିର୍ଦ୍ଦେଶକ, ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ, ଭୁବନେଶ୍ୱର, ଏବଂ ଆମ ସହିତ ଉପସ୍ଥିତ ଥିଲେ ଡକ୍ଟର ଅଭୟ ନାରାୟଣ ନାୟକ, ଉପନିର୍ଦ୍ଦେଶକ, ଜନଗଣନା ନିର୍ଦ୍ଦେଶାଳୟ, ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିର ଜାଗରଣ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ରକ୍ତ ଶିକୁଳି ରୋଗ ପାଇଁ ସଚେତନ ରୁହନ୍ତୁ ଏବଂ ଯାହା ବି କେନ୍ଦ୍ର ସରକାରଙ୍କର ହେଉ ବା ରାଜ୍ୟ ସରକାରଙ୍କର ହେଉ ସଚେତନତା କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଜାଣନ୍ତୁ। ଏହି ରୋଗଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।